ଯେଉଁ ଭଳିଆ ଗୁଳୁଗୁଳି ହେଉଛି, ହେଇ ଦେଖୁନ, ଆଜି ବି ସକାଳୁ ସକାଳୁ ଆରମ୍ଭ ହେଇଗଲାଣି। ସେଥିପାଇଁ ଥଣ୍ଡା ଥଣ୍ଡା ଖାଇବାକୁ ପିଇବାକୁ ଇଚ୍ଛା ହେଉଛି। କାଲି ଇଏ ତରଭୁଜ ଆଣିଥିଲେ ଆଉ ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ତ ଆଜି ମନ ହେଲା ସକାଳୁ ତାକୁ କାଟି ଆମେ ସମସ୍ତେ ଖାଇଲୁ। ଆଉ ଖରାବେଳ ଖାଇବାଟା କିଛି ସାଧା ସିଧାରେ ବନେଇଦେଲି, କାରଣ ଆଜି ଆମ ଘର ପାଖରେ ସତ୍ସଙ୍ଗ ହେବାର ଅଛି ଆଉ ସେଥିପାଇଁ ଆଉ ଆଇଁଷ ବି କଲିନି। ସେଥିପାଇଁ ସକାଳୁ ଇଏ ପୋଇ ଆଣିକି ଦେଇଥିଲେ, ତ ତାକୁ କଟା ଧୁଆ ବଛା କରି ତେଲରେ ପରିବାକୁ କଷି ଦେଇ ସୋରିଷ ବାଟଣ ଦେଇ ପ୍ରସ୍ତୁତ କଲି। ପୋଇ ମୋର ଭାରି ପସନ୍ଦ। ତରକାରୀ ଅଧା ସିଝା ହେଇଗଲା ପରେ ଲାଷ୍ଟକୁ ପୋଇ ପତ୍ର ଆଉ ଟିକେ ଚିନି ପକେଇଦେଲି। ମୋ ଶାଶୁ କହନ୍ତି ଅଳ୍ପ ଟିକେ ଚିନି ପକେଇଦେଲେ ପୋଇ ଖାରିଆ ଲାଗେନି ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଯେହେତୁ ଗରମ ସକାଶେ ପଖାଳ ଖିଆ ହେବ, ସେଥିପାଇଁ ପକୁଡ଼ି ଦୁଇଟା ତେଲରେ ଛାଣିଲି। ଆଚ୍ଛା, ମୋ ଭଳିଆ ପଖାଳ ଭାତରେ ପକୁଡ଼ି ଖାଇବାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ କରିକି ଜଣେଇବେ। ସଙ୍ଗେ ସଙ୍ଗେ ଏତେ ଆଇଟମ୍ କରିଦେଲି। ନାଇଁ ମ, ଟିକେ ଆଳୁ ଚକଟା କରିଥିଲି ଆଉ କାଲିର ଆମ୍ବ ଖଟା ବନେଇଥିଲି, ଆଉ ପାଖ ପଡ଼ିଶା ଆଣିକି କଲରା ଆଳୁ ତରକାରୀ ଦେଇଥିଲେ। ଆଉ ରାତିକି ସତ୍ସଙ୍ଗ ଶୁଣି ଭାତ ଡାଲମା ଖାଇଥିଲୁ। ମଝିରେ ମଝିରେ ଏମିତି ଉପରେ ମିଳିଥାଏ।